Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ତମ ସମସ୍ତେ ସବୁବେଳେ ପ୍ରତି ମୋମେଣ୍ଟରେ ଖାଲି କମେଣ୍ଟ ଉପରେ କମେଣ୍ଟ କରିଚାଲିଲ, କମେଣ୍ଟ ଉପରେ କମେଣ୍ଟ କରିଚାଲିଲ କି ସାର୍, ଓଜେଇ ରେଜଲ୍ଟସ୍ କେତେବେଳେ ବାହାରିବ, ଓଜେଇ ରେଜଲ୍ଟସ୍ କେତେବେଳେ ବାହାରିବ, ସାର୍ ଆମକୁ ଟିକେ କୁହନ୍ତୁ, ଫାଇନାଲ୍ ସାର୍ ଟିକେ କ୍ଲାରିଫିକେସନ୍ ଦିଅନ୍ତୁ, ଡାଇରେକ୍ଟ ସାର୍ କୁହନ୍ତୁ କେବେ ଡେଟ୍ ବାହାରିବ, କେଉଁ ଟାଇମ୍ରେ ବାହାରିବ। ଇଚ୍ ଆଣ୍ଡ ଏଭ୍ରି ଡେ, ପ୍ରତିଦିନ ପିଲାମାନେ ପାଖାପାଖି 30-40 ସବୁ କମେଣ୍ଟ ଆସିଥିଲା କି ସାର୍, ଆମେ କେମିତି ଜାଣିବୁ, କେତେବେଳେ ଜାଣିବୁ, କେମିତି ଦେଖିବୁ, କେଉଁଠି ଦେଖିବୁ, ସାର୍ ଷ୍ଟେପ୍ସ ବାଇ ଷ୍ଟେପ୍ସ କିଛି ସାର୍ ଆମକୁ ଅପଡ଼େଟ୍ ଦିଅନ୍ତୁ। ପର୍ସନାଲ୍ ମଧ୍ୟ ପିଲାମାନେ ମୋତେ ଜଣେଇଲେ କି ସାର୍, ଆମ ପାଇଁ ଗୋଟେ ଭିଡ଼ିଓ କରନ୍ତୁ। ଦେଖ, ତ ସେ ରିଗାର୍ଡ଼ିଂ ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ମୁଁ ଟୋଟାଲ୍ ଡିଟେଲ୍ସରେ ତୁମମାନଙ୍କୁ କହିବି କି ଓଜେଇ 2025 ଯେଉଁ ପିଲାମାନେ ଦେଇଛ, ତ ତୁମେମାନେ ତୁମମାନଙ୍କର ଓଜେଇ ରେଜଲ୍ଟସ୍ କେମିତି ଦେଖିବ, କେଉଁ ଷ୍ଟେପ୍ସକୁ ତୁମମାନେ ଫଲୋ କରିବ, ସେଇ ଷ୍ଟେପ୍ସକୁ ଫଲୋ କରିଲେ ହିଁ ତୁମମାନେ ରେଜଲ୍ଟ ଦେଖିପାରିବ। ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ସ ତୁମମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ତା ସହିତ ମୁଁ ଜଣେଇବି ପିଲାମାନେ ଡିଟେଲ୍ସରେ କେମିତି କ'ଣ କରିବ, କେଉଁ ପ୍ରୋସିଜିଓର ଫଲୋ କରିବ। କାରଣ ଦେଖ, ଯେତେବେଳେ ପିଲାମାନେ ଆମର କ'ଣ ଓଜେଇର ଅଲରେଡ଼ି ଆମର ସବୁ ପ୍ରୋସିଜିଓର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ବୁଝିପାରୁଛ? କେତେବେଳେ ତୁମର ପିଲାମାନେ ମୋମେଣ୍ଟରେ ସବୁ ଜିନିଷ ହେବ, ତୁମକୁ ବର୍ତ୍ତମାନ ଦେଖେଇ ପିଲାମାନେ। ତୁମମାନଙ୍କର କାମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ୱିଦାଉଟ୍ ସ୍କିପ୍ କରିକି, ତାହେଲେ ପ୍ରତ୍ୟେକ ଷ୍ଟେପ୍ସ ତୁମମାନେ ଜାଣିପାରିବ କେମିତି ତୁମମାନେ ଡାଉନଲୋଡ଼ କରିପାରିବ ତୁମମାନଙ୍କର ଓଜେଇର ର୍ୟାଙ୍କ କାର୍ଡ଼ ବା ଆଡ଼ମିଟ୍ କାର୍ଡ଼ ତ ଅଲରେଡ଼ି ଡାଉନଲୋଡ଼ କରିଦେଇଛ, ବୁଝିପାରୁଛ ପିଲାମାନେ? ତ ତାହେଲେ କ'ଣ କରିବ, ଆମର ର୍ୟାଙ୍କ କାର୍ଡ଼ କେମିତି ଡାଉନଲୋଡ଼ କରିବ, ତୁମକୁ ସେଇ ଷ୍ଟେପ୍ସ ତୁମମାନଙ୍କୁ ଏଇ ଗୋଟିଏ ଭିଡ଼ିଓ ଦେଖିବି। ଦେଖ, ତ ଆଜି ମୁଁ ତୁମକୁ ପିଲାମାନେ କ'ଣ କଲି, ଆମର ଦେଖ, ଆମର ବାହାରିବାର ଥିଲା କେବେ କି ଆମର ଜୁନ୍ର ଫାଷ୍ଟ ୱିକ୍ରେ ବାହାରିବାର ଥିଲା। ତ ଯେତେବେଳେ ମୁଁ କାଲି ତାଙ୍କମାନଙ୍କ ସହ କଣ୍ଟାକ୍ଟ କଲି, ଓଜେଇର ଆମର ଯେଉଁ ଅଫିସିଆଲ ୱେବସାଇଟ୍ରେ ତୁମମାନେ ଦେଖିବ, ନମ୍ବର ପିଲାମାନେ ଦେଇ ତୁମକୁ ଦେଖେଇ ମଧ୍ୟ ଏନେ ବ୍ୟସ୍ତ ହେଉନି। ତ ଯେତେବେଳେ ଦେଖ ତାଙ୍କ ସହ କଣ୍ଟାକ୍ଟ କଲି, ସେ କହିଲେ ସାର୍, ଆଜି ଆମର କ'ଣ 1 ତାରିଖ ରହୁଛି, 1 ତାରିଖ ରହୁଛି, ତା ସହିତ ସଣ୍ଡେ ରହୁଛି, ତ ଆଜି ଆମର ଅଫ୍ ରହୁଛି ଅଫିସ୍, ତ ତାହେଲେ କ'ଣ ହେବ, 2 ତାରିଖରେ ବାହାରିବାର ଚାନ୍ସେସ୍ ଅଛି। ତ ଆଜି ତ ହେଉଛି ଆମର ମେ 2। ତ ଆଜି ଯେତେବେଳେ ତାଙ୍କ ସହ ପିଲାମାନେ ମୁଁ କଣ୍ଟାକ୍ଟ କଲି, ସେମାନେ କ'ଣ କହିଲେ, କେମିତି ମୁଁ ତାଙ୍କ ସହ କଣ୍ଟାକ୍ଟ କଲି, ତୁମେମାନେ କେମିତି କଣ୍ଟାକ୍ଟ କରିବ, କେଉଁ ଷ୍ଟେପ୍ସରେ ତୁମେମାନେ ଦେଖିପାରିବ ଓଜେଇ ରେଜଲ୍ଟ, ତାକୁ ମଧ୍ୟ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ଦେଖେଇବି। ଦେଖ ପିଲାମାନେ, ତ ମୁଁ ଡାଇରେକ୍ଟ ତୁମମାନଙ୍କୁ ଦେଖେଇବି ଡିଟେଲ୍ସରେ, ତୁମମାନେ ଜାଣିପାରିବ। ତୁମମାନେ ଜାଣିଛ କି ଆମର କେବେ ପିଲାମାନେ ହେଇଥିଲା କି 12 ତାରିଖରେ ଆମର ସରିଥିଲା। ସେ କ'ଣ କହିଥିଲା? 12 ତାରିଖ ସରିଲା ପରେ ତୁମମାନଙ୍କର ଷ୍ଟାର୍ଟ କରିବ ଜୁନ୍ର ଫାଷ୍ଟ ୱିକ୍ରେ। ଓକେ, ତ ଚାଲ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏ ଭିଡ଼ିଓରେ ଷ୍ଟେପ୍ସ ବାଇ ଷ୍ଟେପ୍ସ କେଉଁ ଷ୍ଟେପ୍କୁ ଫଲୋ କରିକି ଆମେ ଓଜେଇର ରେଜଲ୍ଟ ଦେଖିପାରିବା, ତୁମକୁ ଏ ଭିଡ଼ିଓରେ ମୁଁ ଜଣେଇବି। ଓକେ, ଦେଖ ପିଲାମାନେ, ତମକୁ ଫାଷ୍ଟ ଷ୍ଟେପ୍ରେ କ'ଣ କରିବାର ଅଛି? ତମକୁ ଫାଷ୍ଟ ଷ୍ଟେପ୍ରେ କ'ଣ କରିବ? ଓଜେଇ ତମେ ସର୍ଚ୍ଚ କରିପାରିବ, ନହେଲେ କ'ଣ ସର୍ଚ୍ଚ କରିବ? ojee.nic.in। ଦେଖିପାରୁଥିବ, ଏଠି ଗୋଟେ ସେକେଣ୍ଡ ଅପସନ୍ ତୁମମାନଙ୍କର ଶୋ କରୁଛି ojee.nic.in। ତ ତମେ ଫାଷ୍ଟ କ'ଣ କରିବ ପିଲାମାନେ, ସେ ojee.nic.inକୁ କ'ଣ କରିବ? କ୍ଲିକ୍ କରିବ। ତ ଯେତେବେଳେ ojee.nic.inକୁ ତୁମମାନେ କ୍ଲିକ୍ କରିବ, ତୁମମାନେ ଦେଖିପାରୁଥିବ କି ଫାଷ୍ଟରେ ଆମର ଓଜେଇର ଇଣ୍ଟରଫେସ୍ ଶୋ କରିଯାଉଛି। ଓକେ, ତ ଓଜେଇର ଇଣ୍ଟରଫେସ୍କୁ ଯେତେବେଳେ ତୁମେ କ୍ଲିକ୍ କରିବ, ତୁମମାନେ ଆସିଯିବ କ'ଣ ଓଜେଇର ଅଫିସିଆଲ ୱେବସାଇଟ୍କୁ। ଦେଖ, ମୁଁ ତାଙ୍କ ସହ କେମିତି କଣ୍ଟାକ୍ଟ କରିଥିଲି, ତୁମମାନେ କେମିତି ଚାହିଁଲେ ମଧ୍ୟ କଣ୍ଟାକ୍ଟ କରି। ଦେଖ, ଏଠି ଆମର ରହୁଛି ଗୋଟେ 4 ନମ୍ବର ଅପସନ୍, ତୁମେ ଦେଖିପାରୁଥିଲ ନା, କଣ୍ଟାକ୍ଟ ଅସ୍, ମାନେ ଓଜେଇ ବାଲାଙ୍କ ସହ ତୁମମାନେ କଣ୍ଟାକ୍ଟ କରିବ। ଯେତେବେଳେ ମୁଁ କଣ୍ଟାକ୍ଟ ଅସ୍କୁ ପିଲାମାନେ କ୍ଲିକ୍ କରିଥିଲି କାଲି, ତୁମମାନେ ଭାବୁଥିବ କି ସାର୍, ଆପଣ କେମିତି ଜାଣୁଛନ୍ତି ସବୁ ଜିନିଷ, ଆମେ ତ ସାର୍ ଜାଣିପାରୁନୁ। ଦେଖ ପିଲା, ତୁମକୁ କେମିତି ମୁଁ ଜଣାଉଛି। ଦେଖ, ଆମର କ'ଣ ଅଛି, ଏ ଅଫିସିଆଲ ୱେବସାଇଟ୍ ଅଛି, ଏଇଠି ଗୋଟେ ମେଲ୍ ଆଇଡ଼ି ଦେଇଛି। ତ ମୁଁ କ'ଣ କରିଥିଲି, ଏଠି ତାଙ୍କୁ ମେଲ୍ ଆଇଡ଼ିରେ ମେଲ୍ କରିଥିଲି। ନହେଲେ ତୁମମାନେ କ'ଣ କରିପାରିବ, ଯଦି ତୁମେ ଚାହିଁବ, ନହେଲେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ପିଲାମାନେ ଦେଇଛି, କଣ୍ଟାକ୍ଟ ନମ୍ବରରେ ତୁମମାନେ କଣ୍ଟାକ୍ଟ କରିବ। ତୁମେ ସାର୍ କଣ୍ଟାକ୍ଟ କଲେ ବେଳେବେଳେ ସାର୍ ରିଙ୍ଗ ହେଉଛି, ଉଠାଉନାହାନ୍ତି, ବେଳେବେଳେ ସାର୍ ଉଠାଉଛନ୍ତି, କିଛି କହୁନାହାନ୍ତି, ବେଳେବେଳେ ତୁମମାନେ ଭାବିବ କି ସାର୍ ଆପଣ କ'ଣ ଏମିତି କଥା କହୁଛନ୍ତି। ଦେଖ, ସେ ଆକ୍ଚୁଆଲି ତୁମମାନଙ୍କର ଟାଇମ୍ ଯେଉଁଟା ଦେଇ, ସେଇ ଟାଇମ୍ରେ ତୁମମାନେ କଲ୍ କଲେ ହିଁ ସେ ରେସ୍ପନ୍ସ କରିବେ। ଦେଖ, 10ଟା ଏଏମ୍ରୁ 5ଟା ପିଏମ୍ ୱାର୍କିଂ ଡେ ମାନଙ୍କରେ କଲେ ହେବ। ତୁମମାନେ ସଣ୍ଡେ ଦିନ କରିବ, ସଟରଡେ ସନ୍ଧ୍ୟା 6ଟା ବେଳକୁ କରିବ, ଅନ୍ୟ ଅଦର ଡେ ସନ୍ଧ୍ୟା ବେଳକୁ କଲେ, ତାହେଲେ ସେମାନେ ରେସ୍ପନ୍ସ ପିଲାମାନେ କରିବେ ନାହିଁ। ଓକେ, ତ ତାଙ୍କ ସହ କଣ୍ଟାକ୍ଟ କରିକି ଆମେ ଏଇଆ ଜାଣିଲୁ ଯେ ତୁମକୁ ଦେଖେଇବି। ଦେଖ, ତମେ କେମିତି ଷ୍ଟେପ୍ସ ପିଲାମାନେ ଫଲୋ କରିବ, ଡାଉନଲୋଡ଼ ତୁମମାନେ କେମିତି କରିବ, ତୁମକୁ ଦେଖାଉଛି। ଦେଖ, ଏଠି ତୁମମାନଙ୍କର ଗୋଟେ ଅପସନ୍ ପିଲାମାନେ ରହୁଛି, ଦେଖ, ତୁମମାନେ ଦେଖିପାରିବ। ଦେଖ ପିଲାମାନେ, ଯେତେବେଳେ ତମମାନଙ୍କର ରେଜଲ୍ଟ ତମମାନଙ୍କର ବାହାରି ପଡ଼ିବ, ତ ତମମାନେ ଚେକ୍ ଆଉଟ୍ କେମିତି କରିବ? ଦେଖ, ଚେକ୍ ଆଉଟ୍ କରିବାର ଫାଷ୍ଟ ରିଜନ୍ ହେଉଛି କ'ଣ? ଦେଖ, ତମମାନେ ଦେଖିପାରୁଥିବ OJEE Joint Entrance Examination 2025 ଲେଖିଛି। ତ ଏଠି ପିଲାମାନେ ଦେଖି ଲେଖିଦେଇଛି ଲଗ୍ଇନ୍। ପିଲାମାନେ ଗୋଟେ ଅପସନ୍ ଅଛି। ଲଗ୍ଇନ୍ ଅପସନ୍ରେ କ'ଣ ଦେଇଛି? ଦେଖ, ଏଠି ଗୋଟେ ଆପ୍ଲିକେସନ୍ ନମ୍ବର ଦେଇଛି, ଯେତେବେଳେ ଷ୍ଟାର ମାର୍କ ଦେଇଛି, ଆଉ ଗୋଟେ ପାସୱାର୍ଡ଼ ନମ୍ବର ଦେଇଛି, ଷ୍ଟାର ମାର୍କ ଦେଇଛି। ତ ତୁମମାନେ କ'ଣ କରିବ, ଯେଉଁ ଏକ୍ଜାମ୍ ଦେଇଛ, ତମମାନଙ୍କର ଆପ୍ଲିକେସନ୍ ନମ୍ବରକୁ ଏଠି ତମେ କ'ଣ କରିବ? ପୁଟ୍ କରିବ, ବୁଝିପାରିଲ?
ଆପ୍ଲିକେସନ୍ ନମ୍ବରକୁ ପୁଟ୍ କରିସାରିଲା ପରେ ତୁମମାନେ ଏଠି କ'ଣ କରିବ? ଯେଉଁ ପାସୱାର୍ଡ଼ ତୁମମାନେ ଷ୍ଟାର୍ଟିଂରୁ ଦେଇଥିବ, ସେଇଟା କ'ଣ କରିବ? ପାସୱାର୍ଡ଼ଟା ପୁଟ୍ କରିବ। ପାସୱାର୍ଡ଼ ପୁଟ୍ କରିସାରିଲା ପରେ ଏଠି ଦେଇଥିବ ପିଲାମାନେ, କ୍ୟାପଚର କୋଡ଼୍ ଦେଇଛି। ଏଇ କ୍ୟାପଚର କୋଡ଼୍କୁ ଏଇ ଯେଉଁ ବକ୍ସ ଭିତରେ ତୁମେ କ'ଣ କରିକି କ୍ଲିକ୍ କରିକି ଲଗ୍ଇନ୍ ମାରିଲେ ତୁମମାନଙ୍କର ର୍ୟାଙ୍କ କାର୍ଡ଼ ଶୋ କରିଯିବ। ତ ଯେଉଁ ପିଲାମାନେ ଜାଣିନ କି ତୁମମାନଙ୍କର କ'ଣ ଅଛି ପାସୱାର୍ଡ଼, ତ ତୁମମାନେ କ'ଣ କରିବ? ଫରଗେଟ୍ ପାସୱାର୍ଡ଼ ମାରିକି ତୁମମାନଙ୍କର କେବଳ ଆପ୍ଲିକେସନ୍ ନମ୍ବରଟା ଦେବ ଏଇଠି। ତା ସହିତ ଏଇଠି କ'ଣ ଦେବ? କ୍ୟାପଚର କୋଡ଼୍ଟା ଦେଇକି ତୁମେ ଦେଖିପାରିବ। ଲଗ୍ଇନ୍ ପିଲାମାନେ ମାରିକି ଆରାମସେ ତୁମମାନଙ୍କର ର୍ୟାଙ୍କ କାର୍ଡ଼କୁ ତୁମମାନେ ଚେକ୍ ଆଉଟ୍ କରିପାରିବ। ଦେଖ ତ, ଆମେ ବର୍ତ୍ତମାନ ସେ ଜିନିଷ ପିଲାମାନେ କେତେବେଳେ ତାହେଲେ ଆମର ବାହାରିବ ଆକ୍ଚୁଆଲି ରେଜଲ୍ଟ, ତୁମମାନଙ୍କୁ ମୁଁ ଜଣାଉଛି। ଦେଖ, ଆମର ଯଦି ପ୍ରତିବର୍ଷ ପିଲାମାନେ ଦେଖିବା, ମାନେ 2020ରୁ ପିଲାମାନେ ଯଦି ଆମେ ନଜର କରିବା, MBA ପିଲା ହୁଅନ୍ତୁ, MCA ପିଲା ହୁଅନ୍ତୁ, BSc nursing ପିଲା ହୁଅନ୍ତୁ, ବି ଫାର୍ମା ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଇଣ୍ଟିଗ୍ରେଟେଡ୍ MBA ହୁଅନ୍ତୁ, what ever May ବି, ଯେକୌଣସି କୋର୍ସେସ୍ ପିଲା ଯେଉଁମାନେ OJEE 2025 ଦେଇଛ, ତ ତୁମମାନେ କେମିତି ଜାଣିବ କି ତୁମର ରେଜଲ୍ଟ କେତେବେଳେ ବାହାରିବ? ଦେଖ, ଯଦି ଆମେ ପିଲାମାନେ 2020ରୁ ନଜର କରିବା, 2020, 2021, 22, 23, 24, ମାନେ ପାଖାପାଖି 5 ବର୍ଷ ପିଲାମାନେ ଯଦି ଆମେ ଦେଖିବା, 5 ବର୍ଷ ଭିତରେ କ'ଣ 1 ତାରିଖରୁ 1, 2 ନହେଲେ 3, 4, 4 ଦିନ ଭିତରେ ସବୁଦିନ ପିଲାମାନେ ରେଜଲ୍ଟ ପବ୍ଲିଶ ହେଇଛି। ବୁଝିପାରିଲ ତ? ପୂର୍ବ ବର୍ଷ ଯଦି ଆମେ ଦେଖିବା, 2 ତାରିଖ ଦିନ ତୁମମାନଙ୍କର ରେଜଲ୍ଟ ପବ୍ଲିଶ ହେଇଥିଲା। ଓକେ, ତ 1 ତାରିଖ ଦିନ ତ ଆମର କ'ଣ ହେଲା? ହେଇପାରିଲାନି, କାରଣ ଯେହେତୁ ସଣ୍ଡେ ଥିଲା। ଆଜି 2 ତାରିଖ, ମେ ବି ପିଲାମାନେ ଆଜି ରାତିରେ ବାହାରି ଯାଇପାରେ। ତ ଆମକୁ ପର୍ଟିକୁଲାର ସେମିତି ପିଲାମାନେ କହିହେବ ନାହିଁ କି କେତେବେଳେ ବାହାରିବ। ଯଦି ଆଜି ନ ବାହାରିଲା, ତାହେଲେ ଯେଉଁ 2 ଦିନ ପିଲାମାନେ ଅଛି, ପ୍ରତିବର୍ଷ ଯଦି ଆମେ ଦେଖିବା, 3 ତାରିଖ ଆଉ 4 ତାରିଖ ଭିତରେ ହିଁ ତୁମମାନଙ୍କର କ'ଣ ହୁଏ? ଆସିଯାଏ। ବୁଝିପାରିଲ? ତା ଆଉ ଅଧିକ ଲେଟ୍ ପିଲାମାନେ ହୁଏ ନାହିଁ, କାରଣ ଅଲରେଡ଼ି ଆମର ଓଜେଇର ପିଲାମାନେ ଯାହା ସବୁ କାଉନସିଲିଂ, ଆମର ଯାହା ସବୁ ପ୍ରୋସେସ୍ ରହିଛି, ପ୍ରୋସିଜିଓର ରହିଛି, ଅଲରେଡ଼ି ସେସବୁ ଜିନିଷ ଫିନିଶ୍ ହେଇଗଲାଣି। ମୁଁ ତାଙ୍କ ସହ କଣ୍ଟାକ୍ଟ କରିଛି, କଣ୍ଟାକ୍ଟ କରିକି ମଧ୍ୟ ତାଙ୍କ ସହ ପିଲାମାନେ କ'ଣ ହେଉଛି, କନଭରସେସନ୍ କରିଛି। ଓକେ, ତ ତୁମମାନଙ୍କର କାମ ହେଲା କ'ଣ? ଏଠି ପିଲାମାନେ ଯେଉଁ ଦେଇଛି, ତୁମମାନେ ଦେଖିପାରୁଥିବ, କ୍ୟାଣ୍ଡିଡେଟ୍ସ ଆକ୍ଟିଭିଟି ଦେଇଛି। ଏ କ୍ୟାଣ୍ଡିଡେଟ୍ ଆକ୍ଟିଭିଟିକୁ ସବୁବେଳେ ଆସିକି ନଜର ରଖୁଥିବ। ଏଠି ତୁମମାନଙ୍କର ଗୋଟେ ଅପସନ୍ ଦେବ କ'ଣ? ର୍ୟାଙ୍କ କାର୍ଡ଼ ଅପସନ୍ ଶୋ କରିବ। ତ ସେ ର୍ୟାଙ୍କ କାର୍ଡ଼ ଅପସନ୍କୁ ଯେତେବେଳେ ତୁମମାନେ କ୍ଲିକ୍ କରିବ, ର୍ୟାଙ୍କ କାର୍ଡ଼ ଅପସନ୍ କ୍ଲିକ୍ କରିସାରିଲା ପରେ ତୁମେ କ'ଣ କରିବ? ଯେମିତି ତୁମମାନଙ୍କୁ ମୁଁ ଦେଖେଇଲି ପିଲା, ଏମିତି ଗୋଟେ ଅପସନ୍ ଆସିବ। ଏଇ ଅପସନ୍ରେ ତୁମମାନେ କ'ଣ କରିବ? ଆପ୍ଲିକେସନ୍ ନମ୍ବର ଆଉ ତୁମ ପାସୱାର୍ଡ଼ ଦେଇକି ଆରାମସେ ତୁମମାନଙ୍କର କ'ଣ ଦେଖିପାରିବ? ମାନେ କ'ଣ? ର୍ୟାଙ୍କ କାର୍ଡ଼ ଦେଖିପାରିବ। ତ ର୍ୟାଙ୍କ କାର୍ଡ଼ ଦେଖିବା ଭିତରେ ପିଲାମାନେ ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ତୁମମାନଙ୍କୁ ମାଇଣ୍ଡରେ ରଖିବାର ଅଛି, କ'ଣ? ତୁମମାନଙ୍କୁ ଡକୁମେଣ୍ଟ ସବୁ ରେଡ଼ି କରିବାର ଅଛି। ବୁଝିପାରିଲ କ'ଣ କହିଲି? ଡକୁମେଣ୍ଟ ସବୁ ଜାଗା ରେଡ଼ି କରିବ। ଡକୁମେଣ୍ଟ କ'ଣ? ପ୍ରତ୍ୟେକ ଡକୁମେଣ୍ଟ ପିଲାମାନେ ପୂର୍ବ ଭିଡ଼ିଓରେ ମୁଁ କହିଛି। ଯେଉଁମାନେ ଦେଖିନ ପୂର୍ବ ଭିଡ଼ିଓ, ଯାଇକି ଦେଖିବ। ଆମର ଗୋଟେ ନର୍ସିଂ ପ୍ଲେଲିଷ୍ଟ ଅଛି, ସେଥିରେ ଯାଇ ଡକୁମେଣ୍ଟ ଦେଖିବ। ଆଉ ଯେଉଁମାନେ MBA, MCA students ଅଛ, ଯେଉଁମାନେ ପିଲାମାନେ ପ୍ରିପାରେସନ୍ କରୁଛ ଆମର ଓଜେଇ ପାଇଁ, ତ ତୁମମାନେ କ'ଣ କ'ଣ ଡକୁମେଣ୍ଟ କରିବ? ଆଉ ସ୍ପେସିଆଲ୍ ଓଜେଇ ପିଲାମାନେ, ସ୍ପେସିଆଲ୍ ବ୍ୟାଚ୍ ଅଲରେଡ଼ି ଆମର ଚାଲିଛି, ମହାଦେବ ବ୍ୟାଚ୍। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ମହାଦେବ ବ୍ୟାଚ୍ରେ ଜଏନ୍ କରିକି ପେମେଣ୍ଟ ପିଲାମାନେ ପେଡ଼୍ କରିକି, ସେଇଟା ପେଡ଼୍ ବ୍ୟାଚ୍, ପିଲାମାନେ ପେମେଣ୍ଟ କରିକି ତୁମେ ଆରାମସେ ଆମ କ୍ଲାସେସ୍ରେ ଜଏନ୍ କରିକି ପ୍ରିପାରେସନ୍ କରିପାରିବ। ଓକେ, ତାହେଲେ ଏଠି ଆମେ କ'ଣ କରିବା? ଦେଖ, ତୁମମାନଙ୍କୁ ଡକୁମେଣ୍ଟ ରେଡ଼ି କରିବାର ଅଛି କ'ଣ? 10th document, +2 document, photo ready କରିବ। ତା ସହିତ ତୁମମାନଙ୍କର କ'ଣ ରେଡ଼ି କରିବ ପିଲାମାନେ? ଓଡ଼ିଆ ସାର୍ଟିଫିକେଟ୍, ତୁମ ରେସିଡେଣ୍ଟ ସାର୍ଟିଫିକେଟ୍ ରେଡ଼ି କରିବ, ଇନକମ୍ ସାର୍ଟିଫିକେଟ୍ ରେଡ଼ି କରିବ, EWS ଯଦି ଥିବ, EWS certificate ପିଲାମାନେ ରେଡ଼ି କରିବ। ଏତିକି ଡକୁମେଣ୍ଟ ତୁମମାନଙ୍କୁ ରେଡ଼ି କରିବାର ଅଛି। ବୁଝିପାରିଲ? ସେ ଯେକୌଣସି ଷ୍ଟୁଡେଣ୍ଟସ୍ ହଉ, MBA, MCA, B Pharma, BSc nursing, whatever may be, ଯେତେ କୋର୍ସ ଅଛି, ତୁମେ ସମସ୍ତେ କ'ଣ କରିବ? ଏସବୁ ଡକୁମେଣ୍ଟକୁ ରେଡ଼ି କରିକି ଜଲ୍ଦି ତୁମ ପାଖରେ ରଖିଦିଅ 2025ର। ଓକେ, ତ ତାପରେ ଯେତେବେଳେ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅ, ଯାହାଫଳରେ ଯେତେବେଳେ ଆମର ପିଲାମାନେ ବାହାରିବ, ସାଙ୍ଗେ ସାଙ୍ଗେ ତୁମମାନେ ଇନଫର୍ମେସନ୍ ଆମ ଚ୍ୟାନେଲ ଥ୍ରୁରୁ ଆରାମସେ ପାଇପାରିବ। ଓକେ, I Hope କି ପିଲାମାନେ ତୁମେ ସମସ୍ତେ ବୁଝିପାରୁଥିବ ମୁଁ ଯାହା କହିଛି। କେମିତି ୱେରେ ତୁମମାନେ ଚେକ୍ ଆଉଟ୍ କରିବ, ସେଇ ଜିନିଷଟା ମଧ୍ୟ ଆରାମସେ ତୁମମାନେ ଜାଣିପାରିଥିବ। ଓକେ ପିଲାମାନେ,